ନନ୍ଦପୁର ପୋଲିସକୁ ମିଳିଛି ବଡ଼ ସଫଳତା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ସଭାପତିତ୍ୱରେ ଆଇଆଇସି କପିଳେଶ୍ୱର ବେହେରା ଏକ 7 ଜଣିଆ ଟିମ୍ ଗଠନ କରି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଆଲ୍ଟୋ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ନନ୍ଦପୁର ବ୍ଲକ ଅଫିସ ଛକଟାରେ ନାକାବନ୍ଦୀ କରିଥିଲେ। ଦ୍ରୁତ ଗତିରେ ଆନ୍ଧ୍ର ସୀମାନ୍ତ ପାଡ଼ୁଆ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏକ ଆଲ୍ଟୋ ଗାଡ଼ିକୁ ଅଟକାଇବାରେ କାବୁ ହୋଇଥିବା ବେଳେ ଘଟଣାସ୍ଥଳରୁ 4 ଜଣଙ୍କୁ ଧରପକଡ଼ ଆରମ୍ଭ କରିଥିବା ବେଳେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅଭିଖିଲ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଥିବାରେ ସଫଳ ହୋଇଛି। ତେବେ ପ୍ରଥମ ଥର ସ୍ଥାନୀୟ ମାଫିଆ ସମ୍ପୃକ୍ତ ଥିବା ଏହି ଚୋରା କାରବାରକୁ ଧରିବାରେ ସଫଳ ହୋଇଛି ନନ୍ଦପୁର ପୋଲିସ। ନନ୍ଦପୁର ପୋଲିସକୁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି। ପାଖାପାଖି 92 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ି ସହ 3 ଜଣଙ୍କୁ ନନ୍ଦପୁର ପୋଲିସ ଗିରଫ କରିଛି। ବେଧଡ଼କ ଭାବେ ଚାଲିଥିବା ଏହି ଗଞ୍ଜେଇ କାରବାରକୁ ପର୍ଦ୍ଦାଫାଶ କରିଛି ନନ୍ଦପୁର ପୋଲିସ। ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ବହୁବାର ଏଇମାନେ ଏ ଯେଉଁ ଦଳ ବହୁବାର ଏହି ଅଞ୍ଚଳରେ ଗଞ୍ଜେଇ ଚୋରା କାରବାର କରିଆସୁଥିଲେ। ପୋଲିସ ପାଖରେ ସବୁ ସୂଚନା ଥିଲା, ହେଲେ ପୋଲିସକୁ ସେ ଚକମା ଦେଇ ବହୁବାର ବ୍ୟବସାୟରେ ସଫଳ ହୋଇଥିବା ସେ କହିଥିଲେ। ଶେଷରେ ନନ୍ଦପୁର ପୋଲିସ କାବୁ କରିବାରେ ସଫଳ ହୋଇଛି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।